ଲୋକାର୍ପିତ ହେଲା ବହୁ ଚର୍ଚ୍ଚିତ ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ। ତିନି ମହଲା ବିଶିଷ୍ଟ ଏହି ନୂଆ ଆଲିଶାନ ଅଫିସ ଫାଇଭ୍ ଷ୍ଟାର ହୋଟେଲଠୁ କିଛି କମ୍ ନୁହେଁ। ଦୀର୍ଘ 23 ବର୍ଷ ଧରି ଗୋଟିଏ ଛୋଟିଆ ଘରେ ଅଫିସ ଚାଲିଥିବା ବେଳେ ହଠାତ୍ କାହିଁକି ଏଭଳି ଭବ୍ୟ ସୌଧର ଆବଶ୍ୟକତା ପଡ଼ିଲା, ତାକୁ ନେଇ ନାନା ଚର୍ଚ୍ଚା। କୁହାଯାଉଛି, ଭବିଷ୍ୟତକୁ ଆଖି ଆଗରେ ରଖି ବିଜେଡି ଏଭଳି ଏକ ବିଶାଳ କାର୍ଯ୍ୟାଳୟ ନିର୍ମାଣ କରିଛି। ତେବେ କର୍ପୋରେଟ୍ ଟଙ୍କାରେ ଏଭଳି ଅଫିସ ତିଆରି ହୋଇଥିବା ଅଭିଯୋଗ କରି ବର୍ଷିଛନ୍ତି ବିରୋଧୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଯୋଡ଼ି ହେଉଛନ୍ତି ସୁରତ ବିଶ୍ୱାଳ, ବିଜେପି ନେତା। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 25 ବର୍ଷ ପରେ କ'ଣ ଆବଶ୍ୟକତା ପଡ଼ିଲା ଏଭଳି ଭବ୍ୟ ଅଟ୍ଟାଳିକା ଚାକଚକ୍ୟ ବାଲା ପାର୍ଟି ଅଫିସର?
କଥା ହଉଛି, ବିଜୁ ଜନତା ଦଳ ଗୋଟିଏ କାର୍ଯ୍ୟାଳୟ କରିବ, ଅଫିସ କରିବ ଏବଂ ସେ ଅଫିସଟାକୁ କର୍ପୋରେଟ ଷ୍ଟାଇଲରେ କରିବ କି ହୋଟେଲ ଷ୍ଟାଇଲରେ କରିବ କି ରାଜପ୍ରସାଦ ଷ୍ଟାଇଲରେ କରିବ, ଆମର ସେଥିରେ ସିଧାସଳଖ ଆପତ୍ତି ନାହିଁ। ଗୋଟେ ଭଲ ପାର୍ଟି ଅଫିସ ଗୋଟେ କରିବାରେ ଆମର ଆଦୌ ଆପତ୍ତି ନାହିଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ପାର୍ଟି ଅଫିସରେ ସେ ପାର୍ଟି ଅଫିସଟା କଣ ପାଇଁ ହେଇଥାଏ? ପାର୍ଟିରେ ଦଳୀୟ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକର୍ତ୍ତା, ଦଳୀୟ ମୁଖ୍ୟ ଏମାନଙ୍କର ସେଠି ଚଳପ୍ରଚଳ, ବୈଠକ କି ଅନ୍ୟାନ୍ୟ ଆଲୋଚନା ପାଇଁ ହେଇଥାଏ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ବିଜୁ ଜନତା ଦଳର ସଭାପତି ସିଏ। ପବିତ୍ର ବିଧାନସଭାକୁ ଯିବାକୁ ଏଇ ଘର ପାଖରେ ଉଚିତ ମନେ କରନ୍ତି ନାହିଁ ମୁଖ୍ୟମନ୍ତ୍ରୀ। ଗ୍ରିଭାନ୍ସ ସେଲ୍ ଗୋଟେ ହେଇଥିଲା, ବିଜୁ ମାନେ ସରକାର, ବିଜେଡି ସରକାର କରିଥିଲେ। ସେ ଗ୍ରିଭାନ୍ସ ସେଲକୁ ମାନେ ଆବେଦନ ଶୁଣିବା ପାଇଁ, ଲୋକଙ୍କ ଗୁହାରି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଦିନେ ହେଲେ ଯାଇନାହାନ୍ତି, ଯିବାକୁ ଉଚିତ ମନେ କରିନାହାନ୍ତି। ତେଣୁ ଏଇ ଯୋଉ କାର୍ଯ୍ୟାଳୟ, ଇଏ କଣ ଉଦ୍ଦେଶ୍ୟ ପୂର୍ତ୍ତି କରିବ, ସେଇଟା ହଉଛି କଥା।
ନାଇଁ, ସେଠି ମିଟିଂ ହେବ, ସେଠି IT cell ରହିବ। ଯାହା ବିଜେଡି ନେତାମାନେ କହିବା କଥା କି ସମସ୍ତଙ୍କ ପାଇଁ ଗୋଟେ ଘର ଥାଏ, ତ ଇଏ ହେଲା ପାର୍ଟିର ଘର, ଅସୁବିଧା କ'ଣ ହେଲା?
ମୋର ମତେ ମନା ନାହିଁ। ପାର୍ଟିଟାକୁ, ସରକାରଟାକୁ ଚଲାଉଛନ୍ତି ବ୍ୟୁରୋକ୍ରାଟ। ସରକାରର ମୁଖିଆ ବର୍ତ୍ତମାନ ବ୍ୟୁରୋକ୍ରାଟ କହିଲେ ଚଳିବ, ଖାଲି ନାମକୁ ମୁଖିଆ ଜଣେ ସିନା ଅଛନ୍ତି।
ଏଠି ଲୋକଙ୍କର ସେବା ପାଇଁ କି ଏକ ପ୍ଲାଟଫର୍ମ ହେଲା ବୋଲି ଯାହା ନେତାଙ୍କର କହିବା କଥା, ଇଏ ଆହୁରି କୁଆଡେ ପ୍ରେରିତ କରିବ।
କଥା ହଉଛି, ନାଇଁ, ପ୍ରେରିତ କରୁ। ସେ ଅନନ୍ତ କାଳ ପାଇଁ ଶାସନ କରିବାର ଆସ୍ଫାଳନ ଯିଏ କରିଛନ୍ତି, 100 ବର୍ଷ ପର୍ଯ୍ୟନ୍ତ ଆମେ ଭୋଟ ଜିତିବୁ ବୋଲି ଯିଏ ଆସ୍ଫାଳନ କରିଛନ୍ତି, ଯିଏ ବ୍ୟୁରୋକ୍ରାଟଙ୍କ ହାତରେ ଶାସନ ଡୋରି ଧରେଇ ଦେଇଛନ୍ତି।
କେବଳ ପୁଣି ଇଏ କେବଳ ଦେବୀ ପ୍ରସାଦ ମିଶ୍ର କରିନାହାନ୍ତି, ଏୟୁ ସିଂଦେବ ମଧ୍ୟ କହିଲେ ଯେ ସବୁଦିନ ପାଇଁ ବିଜେଡି ତ ରହିବ।
ଧରେଇ ଦେଇଛନ୍ତି। ନାଇଁ,
ଇଏ ଦୃଢୋକ୍ତି, ଇଏ ଆତ୍ମବିଶ୍ୱାସ କେଉଁଠୁ ଆସୁଛି?
ନାଇଁ, କିଛି ଆତ୍ମବିଶ୍ୱାସ ନୁହଁ। ସେ ଆତ୍ମବିଶ୍ୱାସ ନୁହେଁ, ସିଏ ମାନେ ପ୍ରିୟତମ ହବା ପାଇଁ, ଜଣେ କାହାର ପ୍ରିୟ ହବା ପାଇଁ ଏକଥା କହୁଛନ୍ତି। ଯାହାଙ୍କ ଯୋଜନାରେ ଆକୁ ଶଙ୍ଖ ଭବନ ନାଁ ଦିଆହେଲା, ଏଇଟା ବିଜୁ ଜନତା ଦଳ କାର୍ଯ୍ୟାଳୟ ନୁହେଁ। ଆସ୍ତେ ଆସ୍ତେ କେମିତି ପରିବର୍ତ୍ତନ ହଉଛି ଦେଖନ୍ତୁ, କୁଆଡକୁ କୁଆଡକୁ।
କାହିଁକି ସାର୍? ପାର୍ଟି ବଢିଲା, ଲୋକ ବଢିଲେ, ପ୍ରେସିଡେଣ୍ଟ ବସିପାରିବେ, ଲୋକସେବା ହେଇପାରିବ, କନଫରେନ୍ସ ଅଛି ଏବଂ ଯେତେବେଳେ ଗୁରୁ ମନ୍ତ୍ର ଦିଆଯିବ ସେଠାରେ ମଧ୍ୟ ସେ କନଫରେନ୍ସ ହଲରେ ବିଜେଡିର ଏମଏଲଏ, ଏମପି ଏବଂ ଅନ୍ୟାନ୍ୟ ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ତାଙ୍କୁ ବସେଇକି ମନ୍ତ୍ର ମଧ୍ୟ ଦିଆଯାଇପାରିବ। ଆପଣଙ୍କୁ କାହିଁକି ଅସୁବିଧା ହଉଛି?
ନା, ଅସୁବିଧା ନାଇଁ, ଅସୁବିଧା କିଛି ନାହିଁ। ହ୍ୟାଲୋ। ଅସୁବିଧା କିଛି ନାହିଁ। ମନ୍ତ୍ର ଦବ କିଏ, ମୋର ପ୍ରଶ୍ନ ସେଠେଇ। ମନ୍ତ୍ର ଯଦି ଜଣେ ବ୍ୟୁରୋକ୍ରାଟଙ୍କ ପାଖରେ ଆଣ୍ଠୁ ମାଡିକିରି ନଇଁ ପଡିକିରି ପାଦ ପର୍ଯ୍ୟନ୍ତ ଛୁଇଁ ଯାଉଛନ୍ତି ବରିଷ୍ଠ ନେତାମାନେ, ଜନନେତାମାନେ, ମନ୍ତ୍ର ସେଇ ଦେବେ କି? ଯୋଉ ବ୍ୟୁରୋକ୍ରାଟ ଦଳକୁ ଚଲାଉଛନ୍ତି, ସରକାରକୁ ଚଲାଉଛନ୍ତି, ସେଇ ଯଦି ମନ୍ତ୍ର ଦେବେ, ତେବେ ଏଡ ବଡ ଭବନ କାହିଁକି?
ଠିକ ଅଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଫେରୁଛି ଆପଣଙ୍କ ପାଖକୁ।
ତାଙ୍କ ଭବନରେ ଦେଇପାରିବେ।
ଅକ୍ଷୟ ସାହୁ ବହୁତ ସମୟ ଧରି ଅପେକ୍ଷା କଲେଣି ମଧ୍ୟ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର କହିବା କଥା ଯେ 110 କୋଟି ଖର୍ଚ୍ଚ ହୋଇଛି, କେତେ ଖର୍ଚ୍ଚ ହୋଇଛି ତାର ହିସାବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ନିର୍ବାଚନ କମିଶନଙ୍କ ପାଖରେ ଦାଖଲ ହୋଇଥିବା ସର୍ବଶେଷ ଯେଉଁ ରିପୋର୍ଟ, ବାର୍ଷିକ ରିପୋର୍ଟ, ସେଥିରେ ମଧ୍ୟ ଏହାର ମେନସନ ନାହିଁ। ଆଉ ଏତେ ବଡ଼ ଭବନ 25 ବର୍ଷ ପରେ କରିବା, ଇଏ କିଛି ବାର୍ତ୍ତା ଦେଉଛି କି ନିର୍ଦ୍ଦିଷ୍ଟ ଭାବେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ?
ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଆମେ ଯଦି କହିବା, ପ୍ରତ୍ୟେକ ରାଜନୈତିକ ଦଳ, ବିଶେଷ କରିକିରି ଯେଉଁମାନେ ଆପଣଙ୍କର କିଛି ଆଞ୍ଚଳିକ ଦଳ ବାରମ୍ବାର ଯେ ନିର୍ବାଚିତ ହେଉଛନ୍ତି କିମ୍ବା ଆପଣଙ୍କର ଦିଲ୍ଲୀରେ ଥିବା ବିଜେପି ସରକାର, ଏମାନେ ବର୍ତ୍ତମାନ ଗୋଟେ ଦଳକୁ ଭାବି ନେଇଛନ୍ତି it's a permanent governance mechanism। ଅର୍ଥାତ୍ ତାଙ୍କର ଯେଉଁ ଦଳମାନେ ଅଛନ୍ତି ନିରନ୍ତର ଭାବରେ ଶାସନ କରିବାର କ୍ଷମତା ରଖୁଛନ୍ତି ବା ସାମର୍ଥ୍ୟ ରଖୁଛନ୍ତି, ଏଇ ଭାବନା ରହିଛନ୍ତି। ଏ ଭାବନା ପଛପଟର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବିରୋଧୀ ଦଳ ଜାତୀୟ ସ୍ତରରେ ଦୁର୍ବଳ ଏବଂ ବିରୋଧୀ ଦଳ ଆପଣଙ୍କର ଓଡ଼ିଶାରେ ଦୁର୍ବଳ। ତ ଯେହେତୁ ବାରମ୍ବାର ସେମାନେ ଜିତୁଛନ୍ତି କି ଆସନ୍ତା ଦିନରେ ଜିତିବାର ଗୋଟେ ସମ୍ଭାବନା ରହିଛି, ତେଣୁକରି ଏମାନେ ସବୁବେଳେ ଗୋଟେ ତାଙ୍କର ଗୋଟେ ମେକାନିଜିମ୍, ସେ ଫିଜିକାଲ ମେକାନିଜିମ୍ ତିଆରି କରୁଛନ୍ତି, ଯାହାକୁ ଆମେ ପାର୍ଟି ଅଫିସ କହୁଛେ, ଯେଉଁଠି ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ପଦାଧିକାରୀମାନେ ଅଛନ୍ତି, like bureaucrats, they can run the show of the party. ବିଜେପିର ଆପଣ ଦେଖିବେ 2016ରେ ତାଙ୍କର ଦିଲ୍ଲୀରେ 2 ଏକର ଜମି ପାଇଲେ ଏବଂ 2018 2 ବର୍ଷ ଭିତରେ ସେଟା ଭବ୍ୟ ତ୍ରିସ୍ତରୀୟ ପ୍ରାସାଦ ନିର୍ମାଣ କଲେ, ହାଇଫାଇ କଲେ ଏବଂ ନିକଟ ଅତୀତରେ ତାଙ୍କର ରେସିଡେନ୍ସିଆଲ କମ୍ପ୍ଲେକ୍ସ ସେଠି ହେଲା, ଯେଉଁଠି ମିନିଷ୍ଟର ଲେବୁଲର ଲୋକ ପଦାଧିକାରୀ ରହିପାରିବେ। ତାକୁ ଅନୁକରଣ କରିକିରି ଏଠି ଭାରତୀୟ ବିଜୁ ଜନତା ଦଳ ମଧ୍ୟ ଆଉ ଟିକେ ଟପିଗଲା। ସେ 1.18 ଏକରରେ ଯେଉଁ ତାଙ୍କର ଚାରିତଳ, ସେଠି ତାଙ୍କର ତ୍ରିତଳ ପ୍ରାସାଦ, ତାଙ୍କର ଚାରିତଳ ପ୍ରାସାଦ। ତ ପ୍ରଥମରୁ ଯେଉଁ ସେଣ୍ଟେନ୍ସଟା ମୁଁ କହିବାକୁ ଚାହୁଁଥିଲି ଯେ ଯେହେତୁ ଏଠି ବିରୋଧୀ ଦଳ ଦୁର୍ବଳ, ତେଣୁକରି ସେଇଥିପାଇଁ ଭାବୁଛନ୍ତି 5 ଥର ଆସି ସାରିଲେଣି ଏବଂ ଆଉ 5 ଥର ନୁହେଁ, 50 ଥର ନୁହେଁ, 500 ଥର, ଅନନ୍ତ କାଳ। ଅନନ୍ତ କାଳର ଆପଣ ଡେଫିନେସନ ଦେଇପାରିବେନି। ଆମ ପାଖରେ 5000 ବର୍ଷର ଇତିହାସ ଅଛି। ଅନନ୍ତ କାଳ କହିଲେ ଆମେ ଯାହା ବୁଝୁଛେ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଅଛନ୍ତି ସେଟା ହେଲା ଅନନ୍ତ କାଳ। ତ ଦେବୀ ମିଶ୍ରଙ୍କୁ ଲାଗିଛି ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ତାରା ଅଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଶାସନ କରିପାରିବ।
ସବୁଦିନ ପାଇଁ କି ରହିନି କି ରହିବ ନାହିଁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ହେଉଛି ନିରାଟ ସତ।
ଏଇ ଯୋଉ ଆପଣଙ୍କର ଆପଣ କୁହନ୍ତି ଦୃଢ଼ୋକ୍ତି, ଆସ୍ପର୍ଦ୍ଧା।
କିନ୍ତୁ ମୁଁ ଜାଣିବାକୁ ଚାହିଁବି ଯେ ଆଜି କିଛି ନେତା ମଧ୍ୟ ଏହା କହିଛନ୍ତି ଏବଂ 5 ଦିନ ପୂର୍ବରୁ ମଧ୍ୟ କିଛି ପ୍ରତିକ୍ରିୟା ଦେଇଥିଲେ ରାଜକିଶୋର ଦାସ ବିଧାୟକ, ଯାହା ବିଜେପି ଅଭିଯୋଗ କରିବା କଥା, କଂଗ୍ରେସ ଅଭିଯୋଗ କରିବା କଥା ଯେ ଇଏ ହେଉଛି କର୍ପୋରେଟ୍ ପଇସା। ସେ କହୁଛନ୍ତି କର୍ପୋରେଟ୍ ପଲିଟିକ୍ସ ବିଜେଡି କାଳେ ଆଦୌ କରେ ନାହିଁ ଏବଂ ପଲିଟିକାଲ ପାର୍ଟି ଅଫିସ କରିବା ସ୍ୱାଭାବିକ କଥା, ତାହେଲେ ଆକୁ ନେଇ ରାଜନୀତି କାହିଁକି?
ଦେଖନ୍ତୁ, ପଲିଟିକାଲ ବଣ୍ଡ ମାଧ୍ୟମରେ ପ୍ରତ୍ୟେକ ରାଜନୈତିକ ଦଳ ପଇସା ପାଉଛନ୍ତି। ଆମେ ଦେଖିଲେ 307 କୋଟି ଟଙ୍କା ପାଖାପାଖି ବିଜୁ ଜନତା ଦଳ ପାଇଲା ଏବଂ ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ପାଇଲା। ତେଣୁ ଏଇ ଯୋଉ କର୍ପୋରେଟ ବଣ୍ଡ, ଆପଣଙ୍କ ପଲିଟିକାଲ ବଣ୍ଡ ଆସୁଛି, ସେଇଟାକୁ they are not answerable to ଇଏ, ତାଙ୍କ ନାଁ ଡିସକ୍ଲୋଜ ହବନି।
ସେଇ ରିପୋର୍ଟ ପୁଣି ଦର୍ଶାଉଛି ଯେ କେମିତି କମ ଖର୍ଚ୍ଚ ହେଉଛି, ଏତେ ଟଙ୍କାର ଡୋନେସନ ପାଇକି ବି କେତେ କମ ଖର୍ଚ୍ଚ ହେଉଛି, ସେଇ ଏଡିଆର ରିପୋର୍ଟ ହିଁ ଦର୍ଶାଉଛି ସାର୍।
ତ ପଇସା ଅପର୍ଯ୍ୟାପ୍ତ। ତ 307 କୋଟି ଟଙ୍କା ପାଇଲା ବେଳେ ବିଜୁ ଜନତା ଦଳ ମାତ୍ର 307 କୋଟି ଟଙ୍କା ପାଇଲା ବେଳେ ମାତ୍ର 28 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତ ସେ ପଇସାର ଆବଶ୍ୟକ, ପାଣ୍ଠି ପଇସାର ଆବଶ୍ୟକତା ହଉନି। ଦଳ ଚାଲୁଛି, ନିର୍ବାଚନ ଲଢ଼ା ହଉଛି, ପାର୍ଟି ଫଙ୍କସନାରିଜ ଅଛନ୍ତି, ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସଭା ସମିତି ହେଉଛି, ପଇସା ଆବଶ୍ୟକତା ହଉନି। ଅର୍ଥାତ୍ କୋଉଠି ସରପ୍ଲସ୍ ମନି ହିଁ ନିରନ୍ତର ଭାବରେ ଫ୍ଲୋ ହେଉଛି। ଏଇଟା ମାନେ this is not the case in Biju Janata Dal ଖାଲି ଆପଣ କହିପାରିବେନି। ପ୍ରାୟ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କ ପାଖରେ ମାନେ ଅତୀତରେ ଏତେ ପଇସା ଆସୁନଥିଲା। ଏବେ ମାନେ ଯେଉଁମାନେ ରହିଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେମାନେ ଅତ୍ୟଧିକ ଉତ୍ସାହ ଦେଖେଇକରି ସେ ପଇସା ଦେଉଛନ୍ତି। ଆଉ ଯେତେବେଳେ ସେମାନେ ପଇସା ଦିଅନ୍ତି, ନିଶ୍ଚିତ ଭାବରେ ସେମାନେ ଫେଭରିଟିଜମ ଚାହାନ୍ତି ଏବଂ ସେଇଟା ମଧ୍ୟ ଦେଖାଯାଉଛି, ଅନେକ ସ୍ଥଳେ ଦେଖାଯାଉଛି ଏବଂ ତାର ମଧ୍ୟ ଏକ୍ସପୋଜ ହେଉଛି, କୋର୍ଟ ମାଧ୍ୟମରେ ଏକ୍ସପୋଜ ହେଉଛି। ସାଙ୍କେତିକ ଭାବରେ ଆମେ କହିବାକୁ ଚାହୁଁଛେ, ଦର୍ଶକ ବନ୍ଧୁ ଭଲ ଭାବରେ ଜାଣିପାରୁ।
ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁଠି କୁହାଯାଉଛି ବିଜେଡି ତରଫରୁ ଯେ ଚାନ୍ଦା ଆଦାୟ ହେଉଛି, ଚାନ୍ଦା ଏତେ ମିଳୁଛି, ଆଦାୟ ତ ନୁହେଁ ଡୋନେସନ ମିଳୁଛି ଏତେ ପାର୍ଟିକୁ, ସେଠି ଆପଣ କାହିଁ କହୁଛନ୍ତି ଯେ ରାଜକୋଷ ଖାଲି କରି ଏଭଳି କର୍ପୋରେଟ୍ ଅଫିସ କଲେ, କ୍ୟାପିଟାଲ ହସ୍ପିଟାଲ ପାଇଁ ଯେଉଁ ଏକ୍ସପାନସନ ପାଇଁ ଜମି ଥିଲା ସେଥିରେ ଜବରଦସ୍ତି କଲେ?
ନାଇଁ, କଥା ହଉଛି ଚାନ୍ଦା ଆଦା ହଉଛି କି ଲୋକ ଦାନ କରୁଛନ୍ତି ଏବଂ ବିଜେଡି ଗୋଟେ
ଦାନ କରୁଛନ୍ତି ବୋଲି ଯାହା ଦଳ କହିବା କଥା, ଚାନ୍ଦା ଆଦାୟ ଅଭିଯୋଗ ଆପଣ କରୁଛନ୍ତି।
ହଁ କଲା, ହେଲା, ସେ ଚାନ୍ଦା ହଉ କି ଲୋକ ଅନୁଦାନ ଦିଅନ୍ତୁ ବା ଶ୍ରଦ୍ଧାରେ ଡୋନେସନ ଦିଅନ୍ତୁ, କଥା ହଉଛି ଯୋଉ ପାର୍ଟି ଅଫିସ ଯୋଉ ଉଦ୍ଦେଶ୍ୟରେ ହଉଛି, ଏଇ ତ୍ରିତଳ ଚାରିତଳ ପ୍ରାସାଦ ଯାହା ବି କରନ୍ତୁ, ଯୋଉ ଉଦ୍ଦେଶ୍ୟ ବୋଲି ଦେବୀ ମିଶ୍ର କହୁଛନ୍ତି କି ତାଙ୍କ ମୁଖପାତ୍ର ମାନେ କହୁଛନ୍ତି, ବିଜୁ ଜନତା ଦଳରେ ସମସ୍ତେ ହେଲେ ବ୍ୟକ୍ତିନିଷ୍ଠ, ମାନେ ଗୋଟେ ଜଣେ ଏମଏଲଏ ବା ମନ୍ତ୍ରୀ ତାଙ୍କର ଦଳେ କର୍ମୀ, ଦଳୀୟ କାର୍ଯ୍ୟାଳୟରେ ତାଙ୍କର କିଛି କାର୍ଯ୍ୟ ହବା ଆଜି ପର୍ଯ୍ୟନ୍ତ କେହି କେବେ ଦେଖି ନାହାନ୍ତି। ଭାରତୀୟ ଜନତା ପାର୍ଟି ବି କାର୍ଯ୍ୟାଳୟ କରିଛି, କରୁଛି, କରିବ, ମୋର ସେଥିରେ ଆପତ୍ତି ନାହିଁ। ଗୋଟେ ପଲିଟିକାଲ ପାର୍ଟି ପାର୍ଟି ଅଫିସ କରିବା ଉଚିତ ଏବଂ ସେଠି ସବୁ ବ୍ୟବସ୍ଥା ରହିବା ବି ଉଚିତ। କିନ୍ତୁ ଏଇଠି ବିଜୁ ଜନତା ଦଳ ଯେଭଳି ଭାବରେ ବ୍ୟକ୍ତିବାଦୀ ହେଇକି ଚାଲିଛି, ସେ ବ୍ୟକ୍ତିବାଦୀ ବ୍ୟବସ୍ଥାରେ ପାର୍ଟି ଅଫିସର କାର୍ଯ୍ୟ କଣ ବା କିଭଳି କାର୍ଯ୍ୟାନ୍ୱୟନ ସେଠି ହବ ଏବଂ ଯୋଉଥିପାଇଁ ଉଦ୍ଦିଷ୍ଟ ବିଜୁ ଜନତା ଦଳ ସରକାର 24-25 ବର୍ଷ ଭିତରେ ସେଇ ରାଜ୍ୟର ପ୍ରଜାମାନଙ୍କର ଯୋଉ ସର୍ବନିମ୍ନ ବ୍ୟବସ୍ଥା ସମ୍ପର୍କରେ, ତାଙ୍କ ମୁଣ୍ଡ ଉପରେ ଛାତ ସମ୍ପର୍କରେ କଣ ବିଚାର କଲେ? ଯୋଉମାନେ ଜରି ଆଉ ପଲିଥିନ ତଳେ ପଡିକି ଅଛନ୍ତି ତାଙ୍କ ବିଷୟରେ ବିଚାର କଲେ କି? ଇଏ କଥା ନିଶ୍ଚୟ ବିଚାରକୁ ଆସିବ। ଏବଂ ଆଙ୍କର ଦାୟିତ୍ୱ ଅନନ୍ତ କାଳ ଶାସନ କରିବାକୁ ଯୋଉମାନେ ଆସ୍ଫାଳନ କରୁଛନ୍ତି, ତାଙ୍କର ସେଟା ଦାୟିତ୍ୱ।
ନାଇଁ, ଯେମିତିକି ଗଣମାଧ୍ୟମ ତରଫରୁ ଇଏ ପଚରା ଯାଇଥିଲା ବିଜେଡି ନେତାମାନଙ୍କୁ, ଏ ପୁରୁଣା ଅଫିସ ତ ଥିଲା, 25 ବର୍ଷ ପରେ ନୂଆ ଅଫିସର କ'ଣ ଆବଶ୍ୟକତା ପଡ଼ିଲା, ଏକ ଯୁଗ ପରିବର୍ତ୍ତନ ହେଉଛି କି? ସେତେବେଳେ ବିଜେଡି ନେତାଙ୍କ ତରଫରୁ ଏ ପ୍ରତିକ୍ରିୟା ଥିଲା ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେ ଯୁଗ ତ ପରିବର୍ତ୍ତନ ହୁଏ, କିନ୍ତୁ ଧର୍ମ ପରିବର୍ତ୍ତନ ହୁଏନି ଏବଂ ବିଜେଡିର ଧର୍ମ ହେଉଛି ଲୋକସେବା ଏବଂ ଲୋକର ବିକାଶ, ତାହା ତ ପରିବର୍ତ୍ତନ ହେଉନି। ତାପରେ ବି ଆପଣମାନଙ୍କର କୋଉଠି ନା କୋଉଠି ସମସ୍ୟା ରହୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଯୋଉ ବିଜେଡିର ଯୋଉ ଅଫିସଟା ବି ଥିଲା, ସେ ଅଫିସକୁ କେବେ ରାଜ୍ୟର ସଭାପତି ତାଙ୍କର ବା ମହାସଚିବ ମାନେ ଯିବା ଆସିବା କରିବା, କାର୍ଯ୍ୟ ପରିଚାଳନା କରିବା ଦେଖିଥିଲେ କି? ଗଣମାଧ୍ୟମ ତରଫରୁ ମୁଁ ପଚାରୁଛି ଆପଣଙ୍କୁ, ଗଣମାଧ୍ୟମମାନଙ୍କୁ କେବେ ଦେଖିଥିଲେ କି? କିଛି କାର୍ଯ୍ୟାଳୟରେ କିଛି କାମ ତାଙ୍କର ହୁଏ କି? ଯୋଉଠି ନିୟନ୍ତ୍ରଣ ପାର୍ଟିକି ଯିଏ କରିବା କଥା ସେ ଜାଗାରେ ପାର୍ଟି ନିୟନ୍ତ୍ରଣ ହୁଏ।
ତାର ଅର୍ଥ ତ ଏହା ନୁହେଁ ଶ୍ରୀଯୁକ୍ତ ବିଶ୍ୱାଳ, ତାଙ୍କ ଇଚ୍ଛା, ତାଙ୍କ ପାର୍ଟି ଅଫିସ, କିନ୍ତୁ ସେମାନେ ପାର୍ଟି ଅଫିସ ହିଁ କରିବେ ନାହିଁ, ତାର ଅର୍ଥ ତ ଏହା ବିଲକୁଲ ନୁହେଁ।
ନାଇଁ, ମୁଁ ତେଣୁ କହୁଛି ତାଙ୍କ କାର୍ଯ୍ୟ ସେ ଯୋଉଠି କରନ୍ତୁ, ଆମର ବି ଆପତ୍ତି ନାହିଁ।
ହଁ,
ତେଣୁ ଏଭଳି ଏକ ପାର୍ଟି ଅଫିସ ଯୋଉ ଏତିକି ପଇସା ଖର୍ଚ୍ଚ କରି କରିବାର ଉଦ୍ଦେଶ୍ୟ ପାର୍ଟି କାର୍ଯ୍ୟକ୍ରମ କରିବା ପାଇଁ ନୁହେଁ।
ଆଚ୍ଛା, କ'ଣ ପାଇଁ?
ପାର୍ଟି କାର୍ଯ୍ୟକ୍ରମ କାରଣ ମୁଖ୍ୟତଃ ନା ମୁଖ୍ୟତଃ ଆସିବେନି ଏଠିକି ତ ମୁଖିଆ ଆସନ୍ତିନି କି ଆସିବେ ନାହିଁ।
କ'ଣ ପାଇଁ? ନାଇଁ, ପାର୍ଟି କାର୍ଯ୍ୟ କରିବା ପାଇଁ ନୁହେଁ, ସଭାପତି ଆସିବେନି, ମୁଖିଆ ଆସିବେନି, ତାହେଲେ କ'ଣ ପାଇଁ ହେଉଛି?
ଗୋଟେ ଏଇ ଯୋଉ କହିଦେଇଛନ୍ତି ଅନନ୍ତ କାଳ 100 ବର୍ଷ ଶାସନ କରିବୁ, ଭରସା ଦଉଛନ୍ତି ଆମେ ବର୍ତ୍ତମାନ।
ତା ପାଇଁ ଷ୍ଟ୍ରାଟେଜି ତିଆରି ହେବ। ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏକଦମ ସଂକ୍ଷିପ୍ତରେ ଆପଣଙ୍କ ରିଆକ୍ସନ। ସରଳ ଜୀବନ ଯାପନ ଆମେ ସବୁବେଳେ ଦେଖି ଆସିଛେ ମୁଖ୍ୟମନ୍ତ୍ରୀଙ୍କର ଏବଂ ତାକୁ ନେଇ ବିଜେଡି ବି ଜୋରସୋରରେ ପ୍ରଚାର କରେ। ମଳିନ ପଡ଼ିଯିବନି ଏଭଳି 5 ଷ୍ଟାର ହୋଟେଲ ଭଳି ଯଦି ପାର୍ଟି ଅଫିସ ହେବ? ଏକଦମ ଅପୋଜିଟ୍ କଥା ହେଲା।
ନାଇଁ, ଦେଖନ୍ତୁ, ସେମିତି କିଛି ମଳିନ ପଡ଼ିବାର ସମ୍ଭାବନା ନାହିଁ। ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ଆପଣଙ୍କର ପାର୍ଟି ଅଫିସ ବି ନଥିଲା। ନବୀନ ପଟ୍ଟନାୟକ ସଭାପତି ଥିଲେ, କିନ୍ତୁ ସମସ୍ତ କାର୍ଯ୍ୟାଳୟ କାର୍ଯ୍ୟକ୍ରମ ହେଉଥିଲା। ବର୍ତ୍ତମାନ ପ୍ରତାପ ଦେବ ଯେଉଁ ରହୁଛନ୍ତି, ସେଠି ବିଜୟ ମହାପାତ୍ର ରହୁଥିଲେ, ସେଠୁ ପ୍ରେସ୍ କନଫରେନ୍ସ କରାଯାଉଥିଲା। ରାମକୃଷ୍ଣ ପଟ୍ଟନାୟକଙ୍କରୁ କରାଯାଉଥିଲା ଆପଣଙ୍କର ୟୁନିଟ୍ 1 ହାଟ ପାଖରେ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ କରାଯାଉଥିଲା ଏବଂ ସେଇଥିରେ ମଧ୍ୟ ଦଳ କ୍ଷମତାକୁ ଆସିପାରିଲା ତ, କିନ୍ତୁ ସେ କ୍ଷମତାକୁ ଆସିଲା।
ଏକ୍ଜାକ୍ଟଲି, ସେ ସବୁ ହେଉଥିଲା। 5 ଥର ବିଜୟର ପରେ ମଧ୍ୟ ଏଭଳି ଆଲିଶାନ ପାର୍ଟି ଅଫିସର କ'ଣ ଆବଶ୍ୟକତା ପଡ଼ିଲା, ତାହା ହିଁ ତ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଆଲୋଚନା କରିବା ପାଇଁ।